अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ମୋର ଟିକେ କାମ ଅଛି ଗୋଟେ ଜାଗାରେ। ମୁଁ ସାଇକୁ ବିଲମୁଣ୍ଡରେ ଛାଡ଼ିଦେବି, ତାପରେ ମୁଁ ବିଦୁ ମୁଗୁନିପୁର ଆଡ଼େ ଯିବି, ମୋର ଟିକେ କାମ ଅଛି। ତ 12ଟା ବେଳେ ମୋର ଟିକେ ସେଠି କାମ ଅଛି। ତ ହଁ, ମୁଁ କାମ ସାରିକି ଫେରିବି, ଡେରି ହେବ।
12ଟା ବେଳେ ବିଦୁ ମୁଗୁଲିପୁର।
ରଘୁ, ତୋ ଦେହ ପା ଠିକ ଅଛି ତ? ତୁ କେତେବେଳେ କୁଆଡ଼େ ଯାଉଛୁ, ଏତେ କଥା ମୋ ଆଗରେ ବଖାଣିବା କ'ଣ ଦରକାର? ଶୁଣୁ, ତୁ ତୋର କୁଆଡ଼େ ଯାଉଛୁ ଯା, ହେଲେ ଯଶୋଦାକୁ ରାଜି କରେଇକି ଯା।
ଆଚ୍ଛା ବୋଉ, ମୁଁ ତାଙ୍କୁ କ'ଣ ପାଇଁ ରାଜି କରେଇବି, କୋଉଥିପାଇଁ?
ଆମେ ବାହାଘର ପାଇଁ ଗହଣା ବାଛିବାକୁ ଯାଉଛୁ, ତାକୁ ଡାକିଲେ ସେ ମନା କରିଦେଉଛି। ତୁ କହ, ସେ ଆମ ସାଙ୍ଗରେ ଯିବ। ଶୁଣୁ, ଆମେ ଏବେ ଯାଉଛୁ ଆଉ ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ସେ ଏଠି ଏକୁଟିଆ ବସି ସନ୍ଧ୍ୟା ରାଗିଣୀ କଥା ଚିନ୍ତା କରିବ।
ଆଚ୍ଛା ବୋଉ, ଯଶୋଦା କ'ଣ ଛୋଟ ପିଲା ହେଇଛନ୍ତି? ତାଙ୍କର ଯଦି ଇଚ୍ଛା ଘରେ ରହିବା ପାଇଁ, ସେ ରୁହନ୍ତୁ।
ଏ କି ସ୍ୱାର୍ଥପର କଥା! ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯିବେ, ସେ ଏଠି ଏକଲା ରହିବ? ନାଇଁ, ହେଇପାରିବନି। ସେ ଆମ ସାଙ୍ଗରେ ଯିବ।
ମାଲୋ, ପେଟଟା କାଇଁ ଭାରି ଜୋରେ କାଟିଲାଣି, ଉଫ୍।
ଆରେ, ଏବେ ତ ତୁ ଠିକ ଥିଲୁ, ଏବେ ହଠାତ୍ କ'ଣ ହେଲା ତୋର?
ବୋହୁ, ବିଶେଷ କିଛି ନାହିଁ ମ, ଥଣ୍ଡା ପାଣିରେ ଗାଧେଇଲେ ଭଲ ହେଇଯିବ।
ହଉ ତାହେଲେ ମୁଁ ବି ରହିଯାଉଛି। ରୁକ୍ମଣୀ, ତମେ ତିନି ଜଣ ଯାଇକି କିଣାକିଣି କରିକି ଆସ।
ନାଇଁ ବୋଉ, ସେମିତି ହେଇପାରିବନି। ନାଇଁ, ମାନେ ମୋ କହିବା କଥା କ'ଣ କି ବୋଉ, ସଙ୍ଗୀତର ବାହାଘର, ଗହଣା ତ କିଣାକିଣି ନିଶ୍ଚୟ ହବ, ଆଉ ନହେଲେ ସବୁଦିନ ପାଇଁ କଥା ରହିଯିବ କ'ଣ ନା ଆପଣଙ୍କୁ ମୋ ପାଇଁ ସଙ୍ଗୀତ ବାହାଘରରେ ଆଉ ଆଗ୍ରହ ଦେଖେଇଲେନି। ସେଇଥିପାଇଁ ଆପଣ ଯାଆନ୍ତୁ ବୋଉ।
ବୋଉ ଶୁଣ, ଯଶୋଦା ଯୋଉ କଥା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେ ତିନି ଜଣ ପାରିବେ ନାହିଁ। ମୁଖ୍ୟ କଥା ହେଲା, ତମ ଗୋଟେ ବାହାଘର କଥା ବାହାରିଛ, ଗୋଟେ ଘରୁ ଗୋଡ଼ କାଢ଼ିକି ଅନୁକୂଳ କରିକି ତୁମ ଗୋଡ଼ ପଛକୁ ଫେରିଲେ ଏଇଟା ବହୁତ ବଡ଼ ଅଶୁଭ କଥା। ତମମାନେ ଏକାଠି ସବୁ ଯାଇକି ଏସବୁ ଗହଣା ଗାଣ୍ଠି କିଣିକି ଆଣିବା ଦରକାର। ସେ ଯଦି ଘରେ ରହିବା ପାଇଁ ଚାହୁଁଛନ୍ତି ରୁହନ୍ତୁ, କ'ଣ ଅସୁବିଧା ହେଉଛି? ଆଉ ଗୋଟେ କଥା ବୋଉ, ଯଶୋଦା ଏମିତି କେତେ ସମୟ ଏକୁଟିଆ ରହିବେ? ମୋର ଯଦି ଜଲ୍ଦି କାମ ସରିଗଲା, ମୁଁ ବି ଘରକୁ ଫେରି ଆସିବି, ତ କିଛି ଅସୁବିଧା ହେବନି।
ହଉ ତାହେଲେ ପିଲେ, ଚାଲ ଯିବା।
ଅପା, ଭାଇ ତ କହୁଛନ୍ତି ଜଲ୍ଦି ଫେରି ଆସିବେ। ଯଦି ଭାଇ ଫେରିବା ପୂର୍ବରୁ କିଛି ଦରକାର ପଡ଼େ, ତାହେଲେ ସଙ୍ଗୀତ ତ ଘରେ ଅଛନ୍ତି, ସଙ୍ଗୀତକୁ କହିବ।
ଇସ୍, ଯଦି ଘରେ ସଙ୍ଗୀତ ରହିବେ ତାହେଲେ ମୁଁ କେମିତି ବାହାରିବି? କ'ଣ ଭାବିବେ ସିଏ କେଜାଣି? ତାଙ୍କର ଏ ଅସୁବିଧା ସମୟରେ ଆମେ ସିନେମା ଦେଖି ଯାଉଛୁ।
ସଙ୍ଗୀତ ଘରେ ଅଛି ବୋଲି କିଏ କହୁଛି? କୋଉଠି ସେ ଅଛି? ତା ରୁମ୍ରେ ତ ସେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।